ନମସ୍କାର, ମୁଁ ସାଲବେଗ ମଲ୍ଲିକ। ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସାଲବେଗ ମଲ୍ଲିକ। ଆଜି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁମାନେ ପ୍ରେମ କରିକିରି ମା ବାପାଙ୍କୁ ଆଉ ସମ୍ପର୍କ ସେ ଦେଖିପାରୁନାହାନ୍ତି, ସେଇମାନଙ୍କ ପାଇଁ, ଖାସ୍ ସେଇମାନଙ୍କ ପାଇଁ, ଯେଉଁମାନେ କିଛି ଭାବୁନାହାନ୍ତି, ଆଗ ପଛ କି ବିଚାର କରୁନାହାନ୍ତି, ଯାହା ସାଙ୍ଗରେ ନାହିଁ ତାହା ସାଙ୍ଗରେ ସେ ପଳାଉଛନ୍ତି। ହେଲେ ସେମାନେ ବୁଝିପାରୁନାହାନ୍ତି ଯେ ଯେଉଁମାନେ ତାଙ୍କୁ ଅନ୍ତ ଫାରିକିରି ଜନ୍ମ ଦେଇଛନ୍ତି ତାଙ୍କୁ କେତେ ଦୁଃଖ ଲାଗୁଛି। ଏ କଥା ଶୁଣିଲା ବେଳକୁ ତାଙ୍କ ଛାତିରୁ ତାଙ୍କ କଳିଜା ଖସି ପଡ଼ୁଛି ବୋଲି। ତମେ ଟିକେ ଏତିକି ଟିକେ ଭାବିବା କଥା, ତମ ଭିତରେ ଟିକେ ସାଧାରଣ ଜ୍ଞାନ ଥିବା ଦରକାର। ତମେ ଏମିତି ସବୁ କାହିଁକି ହଉଛ? ତମେ ଟିକେ ଲାଜ ସରମ ମାଡ଼ୁନି ଏମିତି ହଉଛ? ତମେ ଆମ ଓଡ଼ିଆ ଘର ଝିଅ ହେଇକିରି ତମେ ଏମିତି ହେଲେ ତ ବାହାର କଣ୍ଟ୍ରି ମାନେ ସେମାନେ କ'ଣ କରୁଥିବେ କୁହ? ତମେ ଆମ ଓଡ଼ିଆ ଘରର ପରମ୍ପରା ହେଇକି ଏତେ କଥା ସବୁ ମାନିଲା ପରେ ବି, ଏତେ କଥା ସବୁ ଜାଣିଲା ପରେ ବି ତମେ ଏତେ ଭୁଲ କରୁଛ। ପ୍ରେମର ମାନେ ସେଇଆକୁ ପ୍ରଚାର ଯିଏ ପ୍ରକୃତରେ ଭଲ ପାଇଥିବ। ଖାଲି ଆମେ କାହା ଦେହକୁ ଦେଖିକିରି ଲୋଭ କରିକିରି ଭଲ ପାଇବାଟା ଏଇଟା ଆକ୍ଚୁଆଲି ଆମର ଭୁଲ। ଆଜି ସିନା ଆମେ ତାଙ୍କ ବଡ଼ିକି ଦେଖିକି ଲୋଭ କରୁଛେ, ସେଥିଲାଗି ଆମେ ପ୍ରେମ ପ୍ରତି ଆମର ଆକର୍ଷିତ ହେଉଛି, ଗୋଟେ ଝିଅ ପ୍ରତି ଆମର ଗୋଟେ ପୁଅର ଗୋଟେ ଆକର୍ଷିତ ହେଉଛି। ଆଉ ସେ ପୁଅ ଝିଅ ପାଇଁ ହିଁ ଭିଡ଼ିଓଟେ। ମୁଁ ଖାଲି ଝିଅଙ୍କୁ କହୁନି କି ପୁଅଙ୍କୁ କହୁନି, ଦୁଇ ଜଣଙ୍କୁ ନେଇକିରି ମୁଁ ଗୋଟେ ଭିଡ଼ିଓ ବନାଉଛି। ଟିକେ ଭାବ, ତମ ପିଲା ଛୁଆମାନେ କ'ଣ ଶିଖିବେ ତମଠୁ? ଆରେ ତମେ ତ ଯାହା କଲ କଲ, ପଛରେ ବି ଏ ସମାଜକୁ ସେଇଆ ଶିକ୍ଷାଟା ହିଁ ତମେ ଦେଇ ଦେଇକି ଯାଉଛ। ତମ ବାପା ମାଆଙ୍କ କଥା ଥରେ ତମେ ଭାବିଛ? ତମ ବାପା ମା କେତେ କଷ୍ଟ 12 ବର୍ଷ ଏ ପେଟରେ ଧରିକିରି ତମକୁ ଜନ୍ମ ଦେବା ପାଇଁ ସେ କେତେ କଷ୍ଟ କରିଛନ୍ତି ତମେ ଜାଣିଛ? ସେତିକି ତ ତମେ ବୁଝିପାରିଲ ନାହିଁ, ତ ତମ ବାପା ମାଆଙ୍କର କଷ୍ଟଟା କ'ଣ ତମେ ବୁଝିବ? ତମେ ଝିଅ ଜନ୍ମ କ'ଣ ପୁଅ ଜନ୍ମ କ'ଣ ନେଇକି ଲାଭ କିଛି ନାହିଁ। ଭଗବାନ ତମକୁ ସେଇଠୁ ହିଁ ମାରିଦେବାଟା ହିଁ ଭଲ ଥିଲା ମୋ ହିସାବରେ, କିନ୍ତୁ ଭଗବାନ ତମକୁ ଜନ୍ମ ଦେଇକିରି ବଡ଼ ଭୁଲ କରିଦେଲେ। କାହିଁକିନା ତମ କହିବା ଅନୁସାରେ କ'ଣ ଭଗବାନ ଚିହ୍ନି ପାଇଲେନି ମଣିଷକୁ, କିନ୍ତୁ ଭଗବାନ ଠିକ୍ ଚିହ୍ନିଛନ୍ତି ମଣିଷକୁ। ମଣିଷକୁ ଭଗବାନ କେବେ ଚିହ୍ନିବାରେ କେବେ ଅବହେଳା କରିନାହାନ୍ତି। ଯାହାର ଯେଉଁଟା ଦରକାର ଭଗବାନ ତାଙ୍କୁ ବିନା କଷ୍ଟରେ ଜଣ ଜଣଙ୍କୁ ଦେଇ ଦେଉଛନ୍ତି ସକ୍ସେସ୍। ତମେ ବୁଝ କି ନ ବୁଝ, ମୋ ଅନ୍ତର ଆତ୍ମାଟା ହିଁ କହୁଛି ଭିଡ଼ିଓ ଗୋଟେ ବନେଇବା ପାଇଁ, ତ ସେଥିଲାଗି ମୁଁ ବନେଇଲି। ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ କି ନ ଲାଗୁ, ମୁଁ ବନେଇବି, ବନଉଛି, ସବୁବେଳେ ବନେଇକି ରହିବି, ଜୀବନ ଥିବା ଯାକେ ବନେଇବି ଭିଡ଼ିଓ। ଆଉ ଆପଣଙ୍କର ସବୁ ଗୁଣକୁ ମୁଁ ସବୁ ପ୍ରକଟ କରିବି। ଯଦି ବି କିଛି ଭୁଲ କହୁଥାଏ ମା ଭଉଣୀ, ବଡ଼ ଭାଇ, ବଡ଼ ଗୁରୁଜନ ମାନେ ମୋତେ କ୍ଷମା କରିବେ, କାହିଁକିନା ଯେଉଁଟା ସତ ସେଇଟା ସତ। ମୁଁ କହୁନି ଯେ ପ୍ରେମ କରିବାଟା ମହା ପାପ, ନାଇଁ, ପ୍ରେମ କରିବାଟା ସବୁଠୁ ସତ୍ୟବାନ ମନା କରାଯାଏ, କିନ୍ତୁ ପ୍ରେମ ତ ଭଗବାନ କରିଥିଲେ ନା, ଆମେ ତାଙ୍କ ଆଗରେ କ'ଣ? ଆମେ ତାଙ୍କ ଆଗରେ କିଛି ନୁହଁ ନା। ତେଣୁକରି ପ୍ରେମଟା କରିବାଟା ହିଁ ଠିକ୍, କିନ୍ତୁ ଉପଯୁକ୍ତ ଲୋକଙ୍କୁ କର ଆଉ ଉପଯୁକ୍ତ ସମୟ ଦେଖିକିରି ପ୍ରେମ କର। ତା ବୋଲିକି ନୁହଁ ଆମେ ଆମର ବୟସ ହେଇନି ଆମେ ଜଣକୁ ଧରିଆ ନେଇକି ପଳେଇବା, ଏଇଟା କ'ଣ ଆମ ମର୍ଜି ହିସାବରେ ହେଲା? ନାଇଁ, ମର୍ଜି ହିସାବରେ କରନି, ଏମିତି କିଛି କରନି ଯେ ତମ ଦ୍ୱାରା ଅନ୍ୟକୁ ଆଘାତ ପହଞ୍ଚିବ, ସେଠି ସେମିତି କିଛି କରନି। ଆଜି ଯୋଉ ଟୋକା ସହିତ ତମେ ଭଲ ପାଇକିରି ଫେରାର ହେଇଗଲ, ବାପା ମାଆଙ୍କୁ ପଦେ ଜଣେଇଲନି, କାଲି ସେଇ ପୁଅ ତମକୁ ଯେତେବେଳେ ଛାଡ଼ିଦବ ନା, ତମେ ସେତେବେଳେ କାହା ପାଖକୁ ଆସିବ କହିଲ ଟିକେ ଦେଖିବା, କାହା ପାଖକୁ ଆସିବ? ଆସିବ ଫେର ସେଇ ତମ ବାପା ମା ପାଖକୁ। ହେଲେ ବାପା ମା ଯେତେ ଭୁଲ ଥାଉ ସେ ତମକୁ ଆପଣେଇ ନେବେ। କାହିଁକି ଜାଣନ୍ତି ଆପଣ? କାହିଁକି ନା ସେ ତମକୁ ଅନ୍ତ ଫାରିକି ଜନ୍ମ ଦେଇଛନ୍ତି। ଯଦି ବି କିଛି ଭିଡ଼ିଓରେ କିଛି ଭୁଲ ରହିଲା ତ ମୋତେ କ୍ଷମା କରିଦେବେ। ମା ଭଉଣୀମାନେ ଯଦି ବି କିଛି ମୋ କହିବାରେ କିଛି ଭୁଲ ରହିଲା ତେବେ ମୋତେ କ୍ଷମା କରିବେ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଉଚିତ ଶିକ୍ଷାଟା ସମସ୍ତଙ୍କୁ ମିଳୁ। ଜୟ ହିନ୍ଦ, ଜୟ।